ଅନୁଭବ ଆଉ ଜାଗୃତି ଶୁକ୍ଲା ତାଙ୍କର ବାହାଘର ହେଉଛି, କିଏ ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ତ ପୁରା ଭାଇରାଲରେ ବର୍ତ୍ତମାନ ଚାଲିଛି। ଅନୁଭବ ଆଉ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ ଫଟୋ ସବୁ ଟୋଟାଲ ଭାଇରାଲରେ ଚାଲିଛି। ମୋତେ ତ ଠିକ୍ ଲାଗୁଛି, ମାନେ ଅନୁଭବ ଜାଗୃତି ଶୁକ୍ଲାଙ୍କୁ ବାହା ହେଉଛନ୍ତି, ମୋତେ ତ ଠିକ୍ ଲାଗୁଛି। ଠିକ୍ ଲାଗୁଛି ଏଇଥିପାଇଁ, ଅଲରେଡ଼ି ତାଙ୍କ କେସ୍ ଯାହା ବର୍ଷାଙ୍କ ସହିତ ଯାହା ତାଙ୍କର ପ୍ରୋବ୍ଲେମ୍ ଥିଲା, ସେ କେସ୍ ଅଲରେଡ଼ି ଫାଇନାଲ୍ ହେଇସାରିଛି। କୋର୍ଟରେ ଡିଭୋର୍ସ ହେଇସାରିଛି ଅଲରେଡ଼ି। ମାସେ ନୁହେଁ, 2 ମାସ ନୁହେଁ, ତାଙ୍କ କେସ୍ ବହୁତ ଦିନ ଧରି ତାଙ୍କ କୋର୍ଟରେ ଚାଲିଛି। ତାପରେ କେସ୍ ଫାଇନାଲ୍ ହେଇକି ତାପରେ ଅନୁଭବ ଏଇନା ବର୍ତ୍ତମାନ ଆଉ ଜଣକୁ ବିବାହ କରୁଛନ୍ତି। କିନ୍ତୁ ବହୁତ ଜଣଙ୍କର ପୋଡ଼ା ଜଳା ହେଉଛି। କ'ଣ ପାଇଁ ହେଉଛି ମୁଁ କିଛି ବୁଝିପାରୁନି। ଯେଉଁମାନେ କହୁଛନ୍ତି ଅନୁଭବ ମାନେ ଠିକ୍ ନାହିଁ, ବର୍ଷା ଠିକ୍ ଅଛନ୍ତି, ଅନୁଭବ ଜାଣି ଜାଣି ବର୍ଷାଙ୍କୁ ମାନେ ହଇରାଣ କରିଛନ୍ତି କି ଧୋକା ଦେଇଛନ୍ତି, ସେମାନେ ଯାଉନାହାନ୍ତି ଆଉ ଥରେ କେସ୍ ରିଓପନ୍ କରିବେ। ଅନୁଭବ ତ ଡାଇରେକ୍ଟ ଖୁଲମ ଖୋଲା ସୋସିଆଲ ମିଡ଼ିଆରେ କହୁଛନ୍ତି, ଯଦି ବର୍ଷା ଏତେ ସତରେ ଅଛନ୍ତି, ଏତେ ତାଙ୍କ ସହିତ ଅନ୍ୟାୟ ହେଇଛି ସେ ଭାବୁଛନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ଯେଉଁଠି ନାହିଁ ସେଠି ଆଉ ଥରେ ମୁହାଁମୁହିଁ ହେଇଯାଆନ୍ତୁ, ନହେଲେ ଯାଇକି ସେ କୋର୍ଟରେ ଆଉ ଥରେ ମୁହାଁମୁହିଁ ହେଇଯାଆନ୍ତୁ। ଯେଉଁମାନେ କହୁଛନ୍ତି ବର୍ଷା ଠିକ୍ ଅଛି, ଅନୁଭବ ଠିକ୍ ନାହିଁ, ସେମାନେ ଯାଇକି କୋର୍ଟରେ ବସିବେ ଆଉ ବର୍ଷା ଅନୁଭବ ମୁହାଁମୁହିଁ ହେଇଯିବେ। ତାପରେ ଜଣାପଡ଼ିଯିବ କିଏ ଠିକ୍ ଅଛି, କିଏ ଭୁଲ ଅଛି। ଏମାନେ କ'ଣ, ତମେମାନେ କ'ଣ ଚାହୁଁଥିଲ, ମାନେ ବର୍ଷାକୁ ଝୁରି ଝୁରିକା ଏମିତି ଅନୁଭବ ଜୀବନ କାଟି ଦେଇଥାନ୍ତା, ଆଉ କାହାରିକି ବାହା ହେଇନଥାନ୍ତା? ତମ ସହିତ ଯଦି କାହା ସହିତ ଏଇଭଳିଆ ଘଟିଥାନ୍ତା, ତମେ ଠିକ୍ ବୁଝିଥାନ୍ତ। ଆଜିକାଲି ଲୋକଙ୍କ ଗୁଣ ହେଉଛି ସେଇଆ, ତମେ କେଉଁଠୁ ଆସିବ? ଆଜିକାଲି ଲୋକଙ୍କ ଗୁଣ ହେଉଛି, ଯେପର୍ଯ୍ୟନ୍ତ ନିଜ ଗାଲରେ ଚାପୁଡ଼ାଟା ନ ବାଜିଛି ନା, ସେ ପର୍ଯ୍ୟନ୍ତ ଚାପୁଡ଼ାର ମାନେ ଦର୍ଜଟା କେତେ ସେଇଟା ଜଣାପଡ଼େନି। ନିଜ ଗାଲରେ ଯେତେବେଳେ ଚାପୁଡ଼ାଟା ବାଜେ, ଗାଲକୁ କେମିତି ଲାଗେ ସେଇଟା ନିଜେ ଜାଣିପାରିବ। ତେଣୁକରି ଯେତେବେଳେ ତମ ଗାଲରେ ବାଜିନି, ତମେ ଜାଣିବ କେଉଁଠୁ? କୋର୍ଟରେ କେସ୍ ଫାଇନାଲ୍ ହେଇସାରିଲା ପରେ ବି ତଥାପି ଆହୁରି କିଛିଟା ଅଛନ୍ତି ଭାଷଣ ମାରୁଛନ୍ତି, କ'ଣ ନା ଅନୁଭବ ଠିକ୍ ନାହିଁ, ବର୍ଷା ଠିକ୍ ଅଛି। ଆରେ ଭାଇ, ଠିକ୍ ଯଦି ଅଛି, ତାହେଲେ କୋର୍ଟରେ ଯେଉଁମାନେ ଫାଇନାଲ୍ କଲେ ସେମାନେ କ'ଣ ଅନ୍ଧ ଥିଲେ କି? ଯେଉଁମାନେ କୋର୍ଟରେ ଫାଇନାଲ୍ କଲେ କେସ୍ଟା, ସେମାନେ କ'ଣ ଅନ୍ଧ ଥିଲେ କି? ନା ସେମାନେ ନ୍ୟାୟ ବ୍ୟବସ୍ଥା ବିଷୟରେ କିଛି ଜାଣିନାହାନ୍ତି? ତମେ ସବୁ ଗୁରା ଜାଣିଛ। ଧନ୍ୟ କହିବ ତମମାନଙ୍କୁ ସବୁ।